ବାଳମୁକୁନ୍ଦପୁର ଗାଁର ଏକ ପରିବାର।
ଗୋବର୍ଦ୍ଧନ, ଏଠି କ'ଣ ଠିଆ ହେଇଛ? ଏଠି କ'ଣ ନୀରବ ହେଇକି ଠିଆ ହେଇଛ? ଆରେ, ଏଠି କ'ଣ ଠିଆ ହେଇଛୁ? କ'ଣ ହେଲା? ଏଠି ଠିଆ ହେଇଛୁ, ଗୋବର୍ଦ୍ଧନ ଠିଆ ହେଇଛୁ, ତୁ ନାରାୟଣ ଠିଆ ହେଇଛୁ। ଏଇ ନଈ ପଠାରେ ଏତେ ଲୋକ କ'ଣ? ଏଇ କ'ଣ ଧନ ଭଳିଆ ଦେଖାଯାଉଛି ନା କ'ଣ? ଧନ, ଶ୍ୟାମ ଆଉ ବଳଦେବ। ଧନ, ଏଠି କାହିଁ ଠିଆ ହେଇଛ? ନଈ ପଟେ ଏତେ ଲୋକ କ'ଣ ମୁଁ ଜାଣିପାରୁନି। କ'ଣ ହେଲା? ଏତେ ଲୋକ କାହିଁକି? କ'ଣ ଠିଆ ହେଇଛ ମୁଁ ବୁଝିପାରୁନି। ଏତେ ଲୋକ ନଈ ପଠାରେ ତ ମୁଁ କେବେ ମୋ ଜୀବନରେ ମୁଁ ଦେଖିନି। ଏତେ ଲୋକ କହୁନ କାହିଁକି? ନାଇଁ ମଉସା, ନାଇଁ ମଉସା। ଏଠି କାହିଁ ଠିଆ ହେଇଛ? କ'ଣ ଆଜି ଫଙ୍କସନ୍ ଅଛି ନା କ'ଣ ଅଛି? ନଈ ପଠାରେ ଏତେ ଠିଆ ହେଇଛ, ଦେଖିନି କହୁନ କାହିଁକି? ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା। ଆରେ ନାଇଁ ମଉସା, ନାଇଁ ମଉସା, 10 ଥର କହିଲେଣି। ଏ ନାଇଁ ମଉସା, କ'ଣ କହୁନ? ତମ ଝିଅ ସୁନି ନଈ ପଠାକୁ ନଦୀକୁ ଡେଇଁ ପଡୁଛି। ତାହେଲେ ମୁଁ ଟିକେ ସୁରାଗ ପାଇଥିଲି ଦାଣ୍ଡରେ ବାଲି।
ଏ ଝିଅ ପାଣି ରେ, ଝିଅ ପାଣି ଆଣ, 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 ଖୋଇଦିଅ, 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 ଖୋଇଦିଅ। ଡାକ୍ତର ବାବୁ।
ସୁନି, ଆରେ ମା, ମୁଁ ଆସିନି, ତୁ ଜାଣିଥିଲୁ ମୁଁ ଦୁର୍ଗା ପୂଜାରେ ଆସିବି ବୋଲି। ଅପେକ୍ଷା କଲି, ଅପେକ୍ଷା କଲି। ଆପଣମାନେ ଖାଆନ୍ତୁ, ଆପଣମାନେ ଖାଆନ୍ତୁ।
ଭଲ ଏଇ ପୋଜିସନରେ ସିଏ ଚାଲିଲେ।
ଫ୍ରି ଥାନ୍ତୁ, ଫ୍ରି ଥାନ୍ତୁ।
କାନ୍ଦନ୍ତୁ। ଆପଣଙ୍କ ଝିଅ ବର୍ତ୍ତମାନ ସୁରକ୍ଷିତ।
ମଉସା, ଆପଣଙ୍କ ଝିଅ ସୁରକ୍ଷିତ। ଆଉ ମୁଁ କଥା ଶୁଣ, ଏଇ ଇଏ ଟିକେ ଗରମ କ୍ଷୀର ଦେବ ଆଉ ଟିକେ ରେଷ୍ଟ ନେବ। ଆପଣ ଟିକେ ଫ୍ରି ଦେଖନ୍ତୁ, ଯଦି ଅଛି ଗାଁର ଫ୍ୟାନ୍ ଦେଇଦେବେ। ଡାକ୍ତର ବାବୁ, ମୋ ଝିଅ, ମୋ ଝିଅ କହିଲି ପା, ଆପଣ ଝିଅ ସୁରକ୍ଷିତ, ଆପଣ ଝିଅ ସୁରକ୍ଷିତ। ଯାଉଛି, ଗରମ କ୍ଷୀର ଟିକେ ଦେବେ।
ଇଞ୍ଜିନିୟର, ଇଞ୍ଜିନିୟର।
ଯାହା ଭୁଲ କରିଛି ବାପା, କ୍ଷମା ଦବ ବାପା, ଯାହା ଭୁଲ। ଆରେ ମା, ଭୁଲ ତ ହେଇଗଲାଣି। ତୁ ଗଲି ଅପେକ୍ଷା କରିପାରିଲୁ, ତୋ ପାଇଁ କେତେ ଜିନିଷ ଧରିକି ଆସିଥିଲି। ତୁଇ ଅପେକ୍ଷା କଲୁ ନଈରେ ଭାସିଲୁ, ଜଗତର ନାଥ ସିନା ତୋତେ ବଞ୍ଚେଇ ଦେଲେ। ତୁ ମା ଏଇ ଭୁଲ କାମ କରିବାକୁ କଣ ହେଇଥାନ୍ତା? ଦେଖା ଯାଇଥାନ୍ତା, କଣ ହେଇଥାନ୍ତା? ଦେଖା ହେଇଥାନ୍ତା। ମୁଁ ଜାଣିଛି କାନରେ ବାଜିଥିଲା, କାନରେ ବାଜିଥିଲା ଟିକେ, କିନ୍ତୁ ମୁଁ ବିଶ୍ୱାସ କରିପାରୁନଥିଲି ତୁ ଏମିତି କାମ କରିବୁ। ଆରେ ମୁଁ ଶୁଣୁଥିଲି ସେ ଇଞ୍ଜିନିୟର ବାବୁଟା ଗାଁରେ ରହିଥିଲା, ସେଇ ନା ଆଉ କିଏ ରେ? ସେ ମୁଁ ଜାଣିପାରିଲି। ହଁ, ତୁ ଗୁଲୁଗୁଲିଆଣିକୁ ସେ ଗୁଲୁଗୁଲିଆ। ମା ବଞ୍ଚି ଯାଇଛୁ, ବଞ୍ଚି ଯାଇଛୁ ମା। ଆରେ ଏ ଦେଖିଲୁ, ଏ ମା, ଗୋଟେ ନୂଆ ଲୋକଟା କ'ଣ ସେଇ ଭଳିଆ ଦେଖାଯାଉଛି ନା କ'ଣ?
ଠାକୁରେ।
ସେଇ ସେ ଇଞ୍ଜିନିୟର। ଏ ମା, ସେଇ ଇଞ୍ଜିନିୟର ବାବୁ ନା କ'ଣ? ହେ ଜଗତର ନାଥ ଜଗନ୍ନାଥ, ସେଇ ଇଞ୍ଜିନିୟର ବାବୁ ଆସିଲାଣି ସେଇ ନା? ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ମତେ ଭୁଲ ବୁଝିବେ ନାହିଁ। ମୁଁ ଚିଠି ଦେଇଛି, ଚିଠି ମତେ ସେ ଦେଇଛି। ସେ ଗାଁର ପୋଷ୍ଟ ମାଷ୍ଟରଟା ବିଟ୍ରେ କରିଛି, ଯାହାଫଳରେ ଆପଣଙ୍କ ଝିଅ ସହିତ ମୋର ଚିଠିର ଆଦାନ ପ୍ରଦାନ ହେଇପାରିଲାନି। ମୋର ଦୁର୍ଗା ପୂଜା ହଠାତ୍ ବଦଳି ହେଇଥିଲା, ଆପଣ ଶୁଣିଥିବେ କି ନ ଶୁଣିଥିବେ ଝିଅ ଜାଣିଛି। ମୁଁ ଆଜି ଆସିଲି ଦୁର୍ଗା ପୂଜାରେ ଆପଣଙ୍କ ଅନୁମତି ନେଇକି, ଘର ସ୍ୱୀକୃତି ନେଇକି ଆପଣଙ୍କ ସୁନିକୁ ନେଇଯିବା ପାଇଁ। ଦେଖ, ତୁ ତ ନଈକୁ ଡେଇଁ ପଡ଼ିଲୁ, କିନ୍ତୁ ଦେଖିଲୁ ଇଞ୍ଜିନିୟର ବାବୁ ହଠାତ୍ ଡାକରାରେ ଦେଖନି କେମିତି ଆସି ପହଞ୍ଚିଗଲେ। ତତେ ନେଇଯିବାକୁ ବସିଲେଣି, ମତେ ସଂକଳ୍ପ କରିସାରିଲେଣି ମତେ ନେଇଯିବାକୁ। ମା, ତୁ ଶେଷରେ ମତେ ନ ପଚାରିକି ତାକୁ ନ ଜଣେଇକି ତୁ ନଈକି ଡେଇଁ ପଡ଼ିଲୁ। ଜଗତର ନାଥ ସିନା ତୋତେ ବଞ୍ଚେଇ ଦେଲେ। ମା, ଆଜି କ'ଣ ହେଇଥାନ୍ତି ପୁଣି, ଆଜି କ'ଣ ହେଇଥାନ୍ତି? ଏ ବାପା, ବାପାରେ, ବାପାରେ, ଦେଖିଲୁ ନା କେମିତି ଝିଅ ମାନେ ନଈକୁ ଡେଇଁ ପଡ଼ିଥିଲା। ମୁଁ ସିନା ପହଞ୍ଚିଲି ଡାକ୍ତର ଗାଁ ବାଲା ଆପଣଙ୍କ ଚୁଡ଼ି ଠିକ୍ ବିନିମୟରେ ଆସି ପହଞ୍ଚି ଦେଇଥିଲେ। ବାପା, କ'ଣ କହୁଛୁ କହ? ନାଇଁ ମଉସା, ଆପଣ ପ୍ରମିସ୍ କରୁଛି, ଶପଥ ପାଠ କରୁଛି, ନହେଲେ ମୁଁ ଆସିଥାନ୍ତି କାହିଁକି? ମୋର ଯଦି ବିକ୍ରୟ କରିବାର ଥିଲା ମୁଁ କାହିଁକି ଆସିଥାନ୍ତି କୁହନ୍ତୁନି? ଏ ମା ସୁନି, ଦେଖୁଛୁ ତ ଏ ଜୋଇର କ'ଣ କେମିତି ଦେଖୁଛୁ? ଜଗତର ନାଥ ଜଗନ୍ନାଥ, ଆରେ ତୁ ଏତେ ଦୁଃଖ ଦେଇପାରୁ, ଏତେ ଖୁସି ବି ଦେଇପାରୁ, ତୁ ଏତେ ଖୁସି ବି ଦେଇପାରୁ। ଆରେ ଜଗା, ତୁ ଏତେ ଦୁଃଖ ବି ଦେଇପାରୁ, ଏତେ ଖୁସି। ଆଜି ମୋ ଝିଅ ନଈ ଫଟା ବଞ୍ଚିଗଲା, ମୋ ଜୋଇଁ ବି ଆସି ପହଞ୍ଚିଗଲା। ମୁଁ ଆଜି ଆଉ କଣ ତତେ କଣ କହିବି ରେ ଜଗା, ତତେ କଣ କହିବି? ତୁ କହିଥିଲୁ ନା ବାପା, ସୁରଟରୁ ଆସିଲା ବେଳକୁ କଣ ଆଣିବୁ? ଆପୋଲୋ ଆଣିବା। ଆପଣ କହିଥିଲେ ନା ଆପଣ।
ଜାଣିନ, ଜାଣିନ ରେ। ତୁ ତ ଇଏ ଆସିଗଲା ଦୁଇ ଆମ, ତୁ ତ ଇଏ ଭାଇ କଣ କହିଛୁ ଜାଣିଛୁ? ଏ ଛତା ଆଇଛି। ଇଂଲିଶ ଛତା ଶଳା ଖୋଲୁନି। ଶଳା ଆମ ବେଳେ କଣ ଥିଲା ଇଂଲିଶ ଛତା? କଣ ଥିଲା? କଣ କହୁଛ? ମୁଁ ଗୋଟେ ନେଇ ଆସିବି। ଏମିତି କଣ କରିବାକୁ ପଡ଼ିବ? ଓହୋ, ହେଲେ ଶଳା ମୋ ଜୀବନରେ ବି ଦେଖିନି ଇଂଲିଶ ଛତା।